ବର୍ତ୍ତମାନ ଆମର ସମୟ ତ ଅଳ୍ପ ସମୟ ଅଛି, ତଥାପି ଆମ ପାଖରେ ଆହୁରି ମାନେ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି। ବର୍ତ୍ତମାନ ଆମର ସୁକାନ୍ତି ଆପଣଙ୍କୁ ଡାକିବା, ସେ 2-3 ମିନିଟ୍ କହନ୍ତୁ। ରୀନା ବାପା ନାଇଁ, 2-3 ମିନିଟ୍ କହନ୍ତୁ। କହିସାରିଲା ପରେ ଆମେ ଶେଷ କରିବା। ଆମର ଗୋଟେ ଆଚ୍ଛା, ଏ ମାନେ ଆଜିର ଏଇ ଯୋଉ ଚର୍ଚ୍ଚାଟି ହଉଛି, ଟିକେ ଆପଣ ସମସ୍ତେ ଗମ୍ଭୀର ହେଇ ଆସନ୍ତି। ଶ୍ରୀଅରବିନ୍ଦଙ୍କର ରଚନା, ଶ୍ରୀଅରବିନ୍ଦଙ୍କ ଦର୍ଶନ, ଶ୍ରୀଅରବିନ୍ଦଙ୍କ ସାହିତ୍ୟ ଭାବଧାରା ସବୁଗୁଡ଼ିକ ଟିକେ ଗଭୀରିଆ ଜିନିଷ ଭିତରେ ଆତ୍ମିକ ଚେତନା ସହିତ ସମ୍ପୃକ୍ତ। ତାଙ୍କ ଲେଖା ଗୁଡ଼ିକ ମାନେ ଶିକ୍ଷା କଥା କୁହ କି ଯାହା କଥା କୁହ, ତ ଟିକେ ହେଲା ଭଲ, ସେଇଟା ଗୁଡ ସିମ୍ପଲ। ଆସ, ଆମ ବର୍ତ୍ତମାନ ଯିଏ ଆସୁଛନ୍ତି ଆମ ପାଖକୁ ଅପା କହିବେ, ସବୁ ଜାଣିଛନ୍ତି ଆମ ସତ୍ୟ ପରିବାରର, ଅନ୍ୟମାନେ ଜାଣିନଥିବେ। ସେ ହେଉଛନ୍ତି ମାନେ ମାଆଙ୍କର ଧାରାରେ ବା ମାଆଙ୍କୁ ପଢୁଛନ୍ତି, ବୁଝୁଛନ୍ତି ଏବଂ ଶ୍ରୀଅରବିନ୍ଦ ବୁଝୁଛନ୍ତି। ସେ ତାଙ୍କର ଜୀବନ କାର୍ଯ୍ୟ ଆରମ୍ଭ କରିଥିଲେ ମାତୃଭବନରୁ। ବର୍ତ୍ତମାନ ସେ ଅଧ୍ୟକ୍ଷା ଅଛନ୍ତି ଆମ ଏଇ ଗୋଟେ କଲେଜରେ, ସ୍ଥାନୀୟ କଲେଜରେ, ଶ୍ରୀମତୀ ସୁକାନ୍ତି।
ବସିକି ଯେତେ ମୁଁ ଉଠି।
ପୃଥିବୀ ପୃଷ୍ଠ ସ୍ୱର୍ଗ ହେବ। ସ୍ୱର୍ଗ ମାନେ ଦେବତା ମାନେ ବାସ କରନ୍ତି। ତେଣୁ ଏ ପୃଥିବୀ ପୃଷ୍ଠରେ ଯୋଉ ମାନବଗଣ ସବୁ ବାସ କରୁଛନ୍ତି, ସମସ୍ତେ ହିଁ ଦେବତା ହେବେ, ସମସ୍ତେ। ତେଣୁ ତାଙ୍କ ଭଳିଆ ମହାନ ଯୋଗୀ ବର୍ତ୍ତମାନ ସମୟରେ ବିରଳ। ସେତେବେଳେ ଯୋଉ ଜନ୍ମଲାଭ କରୁଥିଲେ, ଶ୍ରୀ ରାମକୃଷ୍ଣ ପରମହଂସ ହଉ, ସ୍ୱାମୀ ବିବେକାନନ୍ଦ ହଉ, ଶ୍ରୀ ଚୈତନ୍ୟ ହଉ, କବୀର ହଉ, ନାନକ ହଉ, ବର୍ତ୍ତମାନ ସେଇଟା ବିରଳ। ଅବଶ୍ୟ ଅଛନ୍ତି, ସେଇଟା ଆମେ କହିପାରିବାନି, ଲକ୍ଷକରେ ଗୋଟିଏ ଥାଇପାରନ୍ତି। ଏବଂ ଏଇ ସାହିତ୍ୟ କୃତି ବିଷୟରେ ମୁଁ ଏତିକି କହିବି, ଗଭୀର ଜ୍ଞାନ ନାହିଁ। ଏ ଭାରତୀୟ ସାହିତ୍ୟ ବିଷୟରେ ମୁଁ ପଢ଼ିଥିଲି। ତେଣୁ ସେ ବେଦ, ଉପନିଷଦ ଆଉ ଦୁଇଟି ମହାକାବ୍ୟ ରାମାୟଣ ଆଉ ମହାଭାରତ ବିଷୟରେ ବହୁତ ସୁନ୍ଦର ଭାବେ ସେ ଆଲୋଚନା। ଶ୍ରୀ ଅରବିନ୍ଦ ଭାରତୀୟ ସାହିତ୍ୟ ବିଷୟରେ ଗଭୀର ରୂପେ ଆତ୍ମାଶୀଳନ କରିଛନ୍ତି। ଯେଉଁ ସବୁ କଳା ଦର୍ଶକର ନୟନ ଭିତରେ ଦେଇ ଅନ୍ତରାତ୍ମା ନିକଟରେ ତାର ଆବେଦନ ଜଣାଏ, ତାହା କୌଣସି ଏକ ଜାତିର ଭାବ, ସୌନ୍ଦର୍ଯ୍ୟବୋଧ ଓ ସୃଜନଶୀଳ ମନରେ ଏକ ବିଶେଷ ଘନୀଭୂତ ଅଭିବ୍ୟକ୍ତିର ପହଞ୍ଚିବା ପାଇଁ ସମର୍ଥ ହୋଇପାରେ। ଆକୁ ପ୍ରଥମେ ପଢି ଦେଇଥିଲେ ଆମର ଯୋଉ କଟକରୁ ଆସିଥିଲେ ଭାଇ, ସେ ବିଷୟରେ କହୁନି, ଟିକେ ବେଦ ବିଷୟରେ କହିଦଉଛି। ଆଉ ଟିକେ ସାହିତ୍ୟ, କୌଣସି ଏକ ସାହିତ୍ୟ ମହାତ୍ମା ନିର୍ଭର କରେ ତାର ଉପାଦାନର ମହତ୍ଵ ଓ ମୂଲ୍ୟ ଉପରେ, ତାର ଭାବଧାରା ଏବଂ ଭାଷାଗତ ସୌନ୍ଦର୍ଯ୍ୟର ମୂଲ୍ୟବୋଧ ଉପରେ। ତହିଁ ସଙ୍ଗେ ସଙ୍ଗେ କେତେକ ମହାନ କିମ୍ବା ଅତି ସମ୍ବେଦନଶୀଳ ପୁଣ୍ୟାତ୍ମାଗଣଙ୍କର ପ୍ରତିଭାଶାଳୀ ପ୍ରତିନିଧିତ୍ୱ ଭିତରେ ଦେଇ ବାକ୍ଶୈଳୀର ଶ୍ରେଷ୍ଠ ବିଧାନ ଗୁଡ଼ିକ ପୂରଣ କରି କୌଣସି ଜାତି, କୌଣସି ଯୁଗ, କୌଣସି ସଂସ୍କୃତିର ଅନ୍ତରାତ୍ମା ଏବଂ ପ୍ରାଣକେନ୍ଦ୍ର କିମ୍ବା ଜୀବନର ଧାରା ଏବଂ ମନର ଆଦର୍ଶକୁ ପ୍ରକାଶ କରିବାକୁ ତାକୁ ଉର୍ଦ୍ଧ୍ୱ ଲୋକକୁ ତୋଳିବାକୁ ନେବା ଯେତିକି ପରିମାଣରେ ସମ୍ଭବ ହୁଏ, ସାହିତ୍ୟର ମହତ୍ଵ ଓ ମୂଲ୍ୟ ସେତିକି ଭାସ୍ୱର ହୋଇ ଉଠେ। ଏ ଜାତିର ସମୃଦ୍ଧି ଯୌବନର ଯେତେବେଳେ ଗଭୀର ଆଧ୍ୟାତ୍ମିକ ଅନ୍ତର୍ଦୃଷ୍ଟି ଖୁବ କର୍ମମୁଖର ହୋଇ ଉଠୁଥିଲା, ସେତେବେଳେ ଏକ ସୂକ୍ଷ୍ମ ଅନ୍ତର୍ଦୃଷ୍ଟି ମିଳିଥିଲା। ଏକ ପ୍ରଗାଢ଼, ସ୍ୱଚ୍ଛ ଏବଂ ଅତି ବ୍ୟାପକ ବୌଦ୍ଧିକ ଓ ନୈତିକ ଭାବଧାରା ଏବଂ ବିରସଭରା କର୍ମ ଓ ସୃଷ୍ଟି ଭାରତର ଅନ୍ୟାନ୍ୟ ସାଧାରଣ ସଂସ୍କୃତିର ସ୍ଥାୟୀ ପରିକଳ୍ପନା କରିଆସିଥିଲା। ତେଣୁ ପ୍ରଥମ ଆମର ଯୋଉ ସେ ଚାରୋଟି କହିଛନ୍ତି, ବେଦ, ଉପନିଷଦ ଆଉ ଦୁଇଟି ମହାକାବ୍ୟ, ଯାହାକି ରାମାୟଣ ଓ ମହାଭାରତ। ପ୍ରଥମ ଦୁଇଟିରେ ଫୁଟିଥିଲା ଯୋଉ ବେଦ ଉପନିଷଦ, ସେ ଧର୍ମ ଓ ଆତ୍ମା ଜୀବନ ଭଳି ଅନ୍ୟ ଦୁଇଟିରେ ଥିଲା ତାର ଜୀବନର ସର୍ବଶ୍ରେଷ୍ଠ ସମନ୍ୱୟର ଏକ ବିପୁଳ ସୃଜନଶୀଳ ବ୍ୟାଖ୍ୟା ଥିଲା। ସେହି ମହାଯୁଗର ଆଦର୍ଶ ଯାକୁ ତାକୁ ବାଟ ଦେଇ କଢ଼େଇ ନେଇଥିଲା, ଥିଲା ସେହି ରୂପରେ ସଂକେତ, ଯାହା ଭିତରେ ସେ ପାଇଥିଲେ ମଣିଷ ପ୍ରକୃତି, ବିଧାତା ଓ ବିଶ୍ୱକ୍ରିୟାର ସନ୍ଧାନ ବେଦ ଉପନିଷଦରେ। ଶ୍ରୀ ଅରବିନ୍ଦ ତାଙ୍କ ସାହିତ୍ୟରେ ବେଦ ଉପରେ କହିଛନ୍ତି, ବୋଧିଦୀପ୍ତି ଓ ପ୍ରତୀକାତ୍ମକ ପ୍ରାଚୀନ ମନନଶୀଳତା ସୃଷ୍ଟି ହେଉଛି ବେଦ। କିନ୍ତୁ ତାହା ପରବର୍ତ୍ତୀ ଯୁଗର ବୁଦ୍ଧି ନିୟନ୍ତ୍ରକ ମନ ପାଖରେ ସମ୍ପୂର୍ଣ୍ଣ ଅପରିଚିତ ହୋଇପଡ଼ିଥିଲା। କାରଣ ମନ ଗୋଟିଏ ଦିଗରେ ଯୁକ୍ତି ବିଚାର ଦ୍ୱାରା, ସମୃଦ୍ଧ ଭାବ ଦ୍ୱାରା ଏବଂ ଅମୃତ ଧାରଣା ଦ୍ୱାରା ଅନ୍ୟ ଦିଗରେ ଯାହା ରହସ୍ୟମୟ କୌଣସି ମର୍ମର ସନ୍ଧାନ ଦିଏ ନାହିଁ। କିନ୍ତୁ ଇନ୍ଦ୍ରିୟ ଓ ପ୍ରତ୍ୟକ୍ଷ ବୁଦ୍ଧି ପାଖରେ ଯେଉଁ ଭାବ ଆସି ପହଞ୍ଚେ, ସେହି ଭାବରେ ଗୃହୀତ ଜଡ଼ ଓ ଜୀବନର ତଥ୍ୟ ଦ୍ୱାରା ଶାସିତ ହୁଏ ବୋଲି ସେ କହିଥିଲେ। ଏଥିମଧ୍ୟ ସେ ଯୋଉ ପାଶ୍ଚାତ୍ୟ ଆମର ବିଦ୍ୱାନଗଣ ସବୁ ଥିଲେ, ସେ ଅରବିନ୍ଦ ସେତେବେଳେ ମଧ୍ୟ ବେଦ ବେଦାନ୍ତ ବିଷୟରେ କହିଛନ୍ତି। ଆମର ଯେତେ ସବୁ କାବ୍ୟ ଥିଲା, ତାଠୁ ବହୁତ ଉର୍ଦ୍ଧ୍ୱରେ ଆମ ବେଦ ବେଦାନ୍ତ ମଧ୍ୟ ଥିଲା। ତୁଳନାତ୍ମକ ଦୃଷ୍ଟିରୁ ମଧ୍ୟ ସେ କହିଛନ୍ତି, ଆମର ସାହିତ୍ୟ ଆଲୋଚନା ଭିତରେ କହିଛନ୍ତି, ଭର୍ଜିଲ, ଚର୍ଚିଲ ଯେଉଁ ଥିଲେ, ସବୁ ପାଶ୍ଚାତ୍ୟ କବିମାନେ ଥିଲେ ବା ଲେଖକମାନେ ଥିଲେ, ତାଙ୍କଠୁ ବହୁ ଉର୍ଦ୍ଧ୍ୱରେ ଥିଲା ବୋଲି କହିଛନ୍ତି। ତେଣୁ ତାଙ୍କ ଭାଷାରେ ବେଦ ହେଉଛି ପୃଥିବୀର ପ୍ରଥମ ଧର୍ମଗ୍ରନ୍ଥ ରୂପେ ବିଦ୍ୟମାନ। ମଣିଷ, ବିଧାତା ଓ ଦୁନିଆ ସମ୍ବନ୍ଧରେ ଏହା ଯେପରି ପ୍ରାଚୀନତମ ବର୍ଣ୍ଣନା, ସେହିପରି ଉଲ୍ଲେଖଯୋଗ୍ୟ। ଅତି ରହସ୍ୟମୟ ଓ ଶକ୍ତିଶାଳୀ କବିତ୍ୱର ଏକ ସୃଷ୍ଟି। ତାଙ୍କ ସାହିତ୍ୟିକ ଭାଷାରେ ସେ ବର୍ଣ୍ଣନା କରି କହିଛନ୍ତି, ସର୍ବାଙ୍ଗ ସୁନ୍ଦର ପ୍ରଣୟରେ କଳା କୌଶଳରେ ବୈଦିକ କବିଗଣ ବେଶ ପାରିଦର୍ଶିତା ଲାଭ କରିଥିଲେ। ସେମାନଙ୍କର ଛନ୍ଦଭରା ସ୍ରୋତ ଗୁଡ଼ିକ ସତେ ହେବା କେଉଁ ଦେବତାର କାରୁକାର୍ଯ୍ୟ ବିମଣ୍ଡିତ ସଦନ ଯେପରିକି ଉଡ଼ି ଚାଲିଛନ୍ତି ସୁର ଓ ନାଦର ଦିବ୍ୟ ବିଶାଳ ପକ୍ଷ ଉପରେ ଭରା ଦେଇ ମହାନ ଗତିଛନ୍ଦରେ ଉଡ଼ି ଚାଲିଛନ୍ତି। ଅତି ସୂକ୍ଷ୍ମ ସୁନ୍ଦର ମୂର୍ଚ୍ଛନା ତୋଳି ଏକାବେଳେ ଘନୀଭୂତ ଓ ବ୍ୟାପକ ଭାବେ ତରଙ୍ଗାୟିତ ହୋଇଛନ୍ତି। ସେଇ ଛନ୍ଦ ଗୁଡ଼ିକ ଭାଷାର ଗଭୀରତାରେ ତାର ସେମାନେ ଗୀତିକାବ୍ୟ ମହାଶକ୍ତିର ମନ୍ତ୍ର, ଅତି ପବିତ୍ର ଓ ନିର୍ଭୀକ ଏବଂ ରେଖାଚିତ୍ରରେ ଅତି ଅପରୂପ ସଂକ୍ଷିପ୍ତ ସାର ଦେଇ ଭାଷା ପ୍ରଭାବ ବିସ୍ତାର କରି ରହିଛି। ଭାବଧର୍ମ ଓ ବ୍ୟଞ୍ଜନାରେ ତାହା ଉଚ୍ଚାସିତ ହୋଇଛନ୍ତି, ଯାହାଫଳରେ ପ୍ରତ୍ୟେକଟି ଶ୍ଲୋକ ଏକାଧାରରେ ଶକ୍ତିଶାଳୀ, ସ୍ୱୟଂସମ୍ପୂର୍ଣ୍ଣ। ଏହାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଶ୍ଲୋକ ମଧ୍ୟରେ ଏକ ବୃହତ ସୋପାନ ରୂପେ ସ୍ୱତନ୍ତ୍ର ଆସନ ଗ୍ରହଣ କରିଛି। ତ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ମହା ମାନେ ବିଶାଳ ଏକ ସମୁଦ୍ର। ତେଣୁ ସେଥି ମାନେ ବୋଲେ ବୋଧେ ବାଲିରେଣୁ ମୁଁ କହିଲି, ଯଦି ମାନେ ଏଠି ବହୁତ ଆମର ମାତୃପ୍ରେମୀମାନେ ଅଛନ୍ତି, ତେଣୁ ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।
ଧନ୍ୟବାଦ। କାରଣ ବହୁତ କଥା ମାନେ ଅପା ପ୍ରସ୍ତୁତ ହେଇଥିଲେ, ତାକୁ ବିଶେଷ କରି କହିବା ମଧ୍ୟ ଗୋଟିଏ ସାହିତ୍ୟର ଗୋଟିଏ ଖିଅ। ଯାହା ହଉ, ବର୍ତ୍ତମାନ ପଦ୍ମନାଭ ସାର୍ କହୁଛନ୍ତି, ଗୋଟେ ମିନିଟ୍ ସେ କହନ୍ତୁ, ତାପରେ ଶେଷ କରିବା ମାଙ୍କ ବିରୁଦ୍ଧରେ। ଆଉ ସେପଟେ ଆମକୁ ସବୁ ଶେଷ ପରେ ପ୍ରସାଦ ସେବନ ଶେଷ ହେଲାଣି, ଅନ୍ୟ ଲୋକକୁ ଯାହା ସେ ପଳେଇ ଆସିବେ ସେଠି, ଗୋଟେ ମିନିଟ୍ ପରେ ଶେଷ ପଳେଇବା।
ହରିଓମ। ଯୋଗୀ ଶ୍ରୀ ଅରବିନ୍ଦ, ମା କରୁଣାମୟୀ, ସମସ୍ତ ସାରସ୍ୱତ ପ୍ରତିଭାଗଣଙ୍କୁ ମୋର ପ୍ରଣାମ। ମୁଁ ଯେତେବେଳେ ପୁରୀରେ ପଢ଼ୁଥିଲି, ପ୍ରଫୁଲ୍ଲ କୁମାର ମିଶ୍ର, ଯିଏକି ବିହାର କୃଷି ବିଶ୍ୱବିଦ୍ୟାଳୟର କୁଳପତି ଥିଲେ, ସିଏ ଆମର ପଥ ପ୍ରଦର୍ଶକ ଥିଲେ। ଆମକୁ ନେଇକି ଯାଆନ୍ତି।
ଏବେ ବି ଅଛନ୍ତି କୁଳାଧିପତି।
ହଁ।
ଅଛନ୍ତି।
ମୁଁ ସଂସ୍କୃତ କଲେଜରେ ପଢ଼ୁଥିଲି, ସେ SCS କଲେଜରେ ପଢ଼ୁଥିଲେ। ଆମକୁ ସେ ସମ୍ପର୍କ ଥିଲା ତ ନେଇକି ଯାଆନ୍ତି ସମୁଦ୍ର କୂଳକୁ, ସେଇଠି ବସିଯାଉ। ତାଙ୍କର ଯେଉଁ ଅରବିନ୍ଦ ଆଶ୍ରମ ଥିଲା, ତାରି ଭିତରେ ଗୋଟେ ମ୍ୟୁଜିକ୍ ବାଜେ, ଆମେ ସେଇଠି ଧ୍ୟାନରେ ବସିଯାଉ, ଆମକୁ ବସେଇ ଦିଅନ୍ତି, ଭାରି ଭଲ ଲାଗେ। କିନ୍ତୁ ତାପରେ ପରେ ଆମେ ଆସିଲା ପରେ ଆଉ ଏଇ ଆଶ୍ରମକୁ ଆସିପାରୁନୁ, ଦୁଃଖର ବିଷୟ। କିନ୍ତୁ ଶ୍ରୀ ଅରବିନ୍ଦ ଥିଲେ, ସମସ୍ତେ କହନ୍ତି ସେ କ୍ରାନ୍ତି ଯୋଗୀ। ଶ୍ରୀ ଅରବିନ୍ଦ ଥିଲେ କ୍ରାନ୍ତି ଯୋଗୀ, ମାନେ ସେ ଦୁଇଟି ଜୀବନ ଆଦର୍ଶ ତାଙ୍କର ଥିଲା। ଗୋଟିଏ ଆଦର୍ଶ ଥିଲା ପରାଧୀନ ଭାରତକୁ ସ୍ୱାଧୀନ କରିବା, ମୁକ୍ତି କରିବା। ଆଉ ଗୋଟିଏ ମାର୍ଗ ତାଙ୍କର ଥିଲା ଆଧ୍ୟାତ୍ମିକ ଚେତନାରୁ ଉଦ୍ବୁଦ୍ଧ ହୋଇ ମଣିଷକୁ ଅତି ମାନସ ଶକ୍ତିରେ ପ୍ରବେଶ କରାଇବା। ଏଇ ଦୁଇଟି ମାର୍ଗ ଥିଲା ତାଙ୍କର ମୁଖ୍ୟ। ତାଙ୍କର କାବ୍ୟ ଯେଉଁଟାକି ତାଙ୍କର ଯେଉଁ କଲମରୁ ବ୍ରିଟିଶ ସରକାରଙ୍କ ବିରୋଧରେ ଅଗ୍ନିବର୍ଷୀ ଶବ୍ଦ ଗୁଡ଼ିକ ଉଦ୍ଗୀରଣ ହେଉଥିଲା, ସେହି କଲମରୁ ସାବିତ୍ରୀ ଭଳି ଗୋଟିଏ ସ୍ୱଚ୍ଛ, ପବିତ୍ର, ନିର୍ମଳ ସ୍ରୋତସ୍ୱିନୀର ବାରିଧାରା ପ୍ରବାହିତ ହେଉଥିଲା। ଏଇଭଳି ସେ ଥିଲେ କ୍ରାନ୍ତି ଯୋଗୀ। ସେ ଯେତେବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ, ଯେଉଁ ସାର୍ କହୁଥିଲେ ICS ପରୀକ୍ଷା ଦେବା ପାଇଁ, ସେ ତାକୁ କ'ଣ ପରୀକ୍ଷା ଦେବେ, ସେ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନକୁ ପଢ଼ିଲେ। ଷଡ଼ଦର୍ଶନ ଯେତେବେଳେ ପଢ଼ିଲେ, ତାରି ଭିତରେ ଯେଉଁ ଆତ୍ମା, ପରମାତ୍ମା, ଅଦ୍ୱୈତବାଦ, ଏଇ ଶବ୍ଦ ଗୁଡ଼ିକ ତାଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଲା, ଦେହରେ ରୋମାଞ୍ଚ ସୃଷ୍ଟି ହେଲା। ସେ ଆଉ କ'ଣ ପାଠ ପଢ଼ିବେ, ପରୀକ୍ଷା ଦେବେ? ସିଏ ଆରମ୍ଭ କଲେ ଏଇ ଯେଉଁ ଧ୍ୟାନ। କୋଉଠି ନା ସିଏ ଜଣେ କ୍ରାନ୍ତିକାରୀ ତ ଥିଲେ, ତେଣୁ ସେ ଜେଲ୍ ଯାଇଥିଲେ।
ଯେତେବେଳେ କାରାବରଣ କରିଥିଲେ, ସେ ତାଙ୍କର ଗୋଟେ କାରା କାହାଣୀ ଗୋଟିଏ ଲେଖିଥିଲେ। ସେଇ କାରା କାହାଣୀରେ ସେ ଲେଖିଛନ୍ତି, ମୁଁ ଯେତେବେଳେ କାରାଗାର ମଧ୍ୟରେ ରହିଥିଲି, ମୁଁ କ'ଣ କାରାଗାରରେ ମଧ୍ୟ ଯନ୍ତ୍ରଣା ସହିବାକୁ ପଡ଼ିଛି, ହେଲେ ମଧ୍ୟ ସେଇ କାରାଗାର ଭିତରେ ମୁଁ ଯେ ଧ୍ୟାନରେ ବସୁଥିଲି, ଭଗବାନ କୃଷ୍ଣ ଆସିକିରି ମୋତେ ଦେଖାଇଥିଲେ। କ'ଣ ଦେଖାଇଲେ? ସାକ୍ଷାତ, କିନ୍ତୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ନିର୍ଦ୍ଦେଶ ଦେଇଥିଲେ ସେ ମୋତେ, ସେ କ'ଣ କଲେ ନା ଗୁରୁ ସଖା ଭାବରେ ପ୍ରଭୁଙ୍କର ସାକ୍ଷାତ ଲାଭ କରିଛି। ସାଂସାରିକ ଲାଳସା ବନ୍ଧନ ମୋର ତୁଟିଗଲା, ତାଙ୍କର ଜୀବନର ପରିବର୍ତ୍ତନ ହେଇଗଲା, ଅତିମାନସ ଶକ୍ତିର ଆବାହନ ହେଇଗଲା। ପଣ୍ଡିଚେରୀକି ତାଙ୍କୁ ଡାକରା ଆସିଗଲା, ଯେଉଁଠି ସେ ସ୍ଥାପନ କଲେ ଆଶ୍ରମ। ଏଇ କାରଣ। ଦ୍ୱିତୀୟତଃ କ'ଣ କଲେ? ସେଇ କାରା କାହାଣୀରେ ଲେଖିଛନ୍ତି, ଯେତେବେଳେ କାରାଗାରରେ ଥିଲେ ତାଙ୍କୁ ସ୍ୱାମୀ ବିବେକାନନ୍ଦ ଦେଖା ହେଇଥିଲେ, ସାକ୍ଷାତ କରିଥିଲେ। ତାଙ୍କରି ପ୍ରେରଣା ତାଙ୍କର ଆସିଥିଲା। କ'ଣ ନା ନିଜେ ଯେଉଁ ବିବେକାନନ୍ଦ ଯେତେବେଳେ ଚିନ୍ତା କଲେ ମୁଁ ଯିବି କେଉଁଠି ତପସ୍ୟା କରିବାକୁ, ହିମାଳୟକୁ, ହିମାଳୟରେ ତପସ୍ୟା କଲେ ମୁଁ ମୁକ୍ତି ପାଇଯିବି। ରାମକୃଷ୍ଣ ପରମହଂସ ତାଙ୍କୁ ସେଇଠି ବନ୍ଦ କରିଥିଲେ। ବୋଲେ ତୋତେ ଲଜ୍ଜା ଲାଗୁନି, ତୁ ଯାଉଛୁ ନିଜର ଉନ୍ନତି କରିବା ପାଇଁ, ମୁକ୍ତି ହେବା ପାଇଁ? ଏଇଠି ଯେଉଁ ଦରିଦ୍ରମାନେ ଅଛନ୍ତି, ହଜାର ହଜାର ଦରିଦ୍ରମାନଙ୍କୁ ସେବା କର। ଏଇ କଥାଟା ଯେତେବେଳେ ବିବେକାନନ୍ଦଙ୍କ ମୁଣ୍ଡରେ ଆସିଥିଲା, ଏଇ ବିବେକାନନ୍ଦଙ୍କର ଏଇ ବିଷୟଟା ଆସିଥିଲା ଶ୍ରୀ ଅରବିନ୍ଦଙ୍କ ପାଖକୁ। ଶ୍ରୀ ଅରବିନ୍ଦ କହିଲେ, ନିଜେ ଧ୍ୟାନ କରି ଯେଉଁ ମୁକ୍ତି ହେବା ନୁହଁ, ସଂସାରରେ ଯେଉଁ ଦରିଦ୍ରମାନେ ଅଛନ୍ତି ସେମାନଙ୍କୁ। କ'ଣ ନା ବିବେକାନନ୍ଦ ଯାଇଥିଲେ ଯେତେବେଳେ ଧ୍ୟାନରେ ବସିଲେ କୋଉଠି ନା କନ୍ୟାକୁମାରୀରେ। ସେ କାହାକୁ ଦେଖିଥିଲେ? କୋଉ ଭଗବାନଙ୍କୁ ଦେଖିନଥିଲେ, ପରମାତ୍ମାଙ୍କୁ ଦେଖିନଥିଲେ, କୋଉ କୃଷ୍ଣ କି ରାମଙ୍କୁ ସେ ତପସ୍ୟାରେ ଧ୍ୟାନରେ, ଭାରତ ମାତାଙ୍କୁ ସେ ଧ୍ୟାନରେ ରହିଥିଲେ। ଏଇ ଗୋଟିକ ତାଙ୍କର ମନରେ ଆସିଥିଲା। କୋଉଠି ଅରବିନ୍ଦଙ୍କର ଚେତନାକୁ ସେ ଭାରତ ମାତାଙ୍କୁ ଦେଖିଥିଲେ। ତେଣୁ ସେ ଅରବିନ୍ଦ ଏଇଭଳି ଜଣେ ଥିଲେ। ତାଙ୍କର ସାହିତ୍ୟରେ ଦେଶପ୍ରେମ, ନୈତିକ, ବୌଦ୍ଧିକ, ଆଧ୍ୟାତ୍ମିକ ମୂଲ୍ୟବୋଧର ପ୍ରେରଣା ଦେଖିବାକୁ ମିଳେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯାହା ହଉ, ଏଇ ଆସରରେ ଆମେ ସମସ୍ତେ କିଛି ପଢାପଢି କରିଛେ, ସେ ଭାଇ ବି ପଢିଛନ୍ତି, ବହୁତ ଭଲ କଥା। ବଡ କଥା ହେଲା ଭାଇ ବର୍ତ୍ତମାନ ଯୋଉ ମାନେ ସାଧାରଣ ଧର୍ମ କଥା, ଭଲ ଅଭ୍ୟାସ, ନୀତି ଯାଇଛେ, ଆମେ ଆଧ୍ୟାତ୍ମିକ ବହୁତ ଯାଇଛେ, ଏବଂ ଆଧ୍ୟାତ୍ମିକ ଠାରୁ ଅଧିକ ଚିନ୍ତନ ଚେତନା, ଅତିମାନସ ଚେତନାକୁ ସେ କଥାଟି ଭାଇ କହିଲେ, ବହୁତ ଭଲ କଥାଟିଏ, ଯୋଉଟାକି ଶ୍ରୀଅରବିନ୍ଦ ଚେଷ୍ଟା କରିଛନ୍ତି ଭୂପୃଷ୍ଠକୁ ଆଣିବା ପାଇଁ। ଏବଂ ସେ କହିଛନ୍ତି ତାଙ୍କ ଧାରାରେ, ଯୋଉ ଧାରାରେ ଆମେ ଆସିଛେ ବିବର୍ତ୍ତନ ଧାରାରେ, ବଡ ବଡ ବାଘ, ଭାଲୁ, ହାତୀ, ସବୁ ସବୁ ହେଇ ଆମେ ଯୋଉ ମଣିଷ ପଥ ଆସିଛେ, ମଣିଷ ଆମ ଶ୍ରେଷ୍ଠ ଯାତ୍ରା ନା ମଣିଷ ଆଉ କିଛି ଉନ୍ନତ ମଣିଷ ହବା? ନିଶ୍ଚିତ ହବା। ଯଦି ବିବର୍ତ୍ତନ ମାନେ ବିଜ୍ଞାନ ବିଶ୍ୱାସ କରୁଛେ, ତାକୁ କେମିତି ବିଶ୍ୱାସ କରିବା ନାହିଁ? କେମିତି ହବ ନା ଆମ ଚେତନାର ପରିବର୍ତ୍ତନ ହବ। ଆମେ କରିବା କଲେ ଆମେ ହିଁ ସେଇ ଗୋଟିଏ ମାନେ ଶୁଦ୍ଧ ପରମଙ୍କର ଏବଂ ସନ୍ତାନ ହେଇପାରିବା ଏବଂ ଆମେ ବହୁତ ପବିତ୍ର କଥା। ଯାହା ହଉ, ଆମର ବହୁତ ମାନେ ସବୁ କାମ ସରିଯାଇଛି। ବର୍ତ୍ତମାନ ଆମକୁ ଧନ୍ୟବାଦ ଦେବେ ଆମର ବନ୍ଧୁ ହୃଷୀକେଶ ବେଉରା, ଯିଏକି ଆମର ଅଧ୍ୟକ୍ଷ ଥିଲେ ପୁରୀ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ। ଧନ୍ୟବାଦ।
ଧନ୍ୟବାଦ ବ୍ରଜ ଭାଇ। ବଡ଼ ଆନନ୍ଦର ବିଷୟ, ଆମ ଡ୍ରାମା କିମ୍ବା ଯାତ୍ରା କିମ୍ବା କୌଣସି ଜାଗାରେ ଗୋଟା ଆମ କୌଣସି ଜାଗାରେ ଯଦି ଅଧଘଣ୍ଟା ଆମେ ବସି ପାରୁନାହୁଁ, ମୁଁ ଦେଖିଲି ଦେଢ଼ ଘଣ୍ଟା ସମସ୍ତେ ମନ୍ତ୍ରମୁଗ୍ଧ ଭଳି ଅପା ଆଉ ଭାଇମାନେ ବସିଛନ୍ତି, ଶୁଣୁଛନ୍ତି, କାହାର ଅବଜେକ୍ସନ ମଧ୍ୟ ନାହିଁ। ଇଏ ଆହୁରି ଏମିତି ଯଦି ଚାଲିବ, ଇଏ ନ ଖାଇ ନ ପିଇ 4ଟା 5ଟା ଯାକେ ବସି ପଡ଼ିବ। କିନ୍ତୁ ଆଧ୍ୟାତ୍ମିକ ବାରରେ ଆଲୋଚନା କରାଯାଏ, ଆମେ ତା ଭିତରେ ଟିକେ ଟିକେ ପଶିଯାଉ। ସେ ଅରବିନ୍ଦ ଯୋଉ ଇଣ୍ଟିଗ୍ରାଲ ଏଜୁକେସନ ସେ କହିଛନ୍ତି, ଚୈତ୍ୟ ଶକ୍ତିର ବିକାଶ, ଚେତନା ଶକ୍ତି, ଆମ ଭିତରେ ସେଇ ଶକ୍ତିଟା କାମ କରିବା ପାଇଁ ଆମେ ବସିଲେ। କିନ୍ତୁ ସେଥିପାଇଁ ଭାଇ ଆଉ ଅପାମାନଙ୍କୁ ମୁଁ ମୋର ଅଭିବାଦନ ଜ୍ଞାପନ କରୁଛି। ତାଙ୍କର ଯୋଉ ସମୟ, ବହୁମୂଲ୍ୟ ସମୟ ତାଙ୍କ ନିଜ ପାଇଁ ସେ ଦେଲେ, ଆମ ପାଇଁ ନୁହଁ। ତାଙ୍କର ଚୈତ୍ୟ ଶକ୍ତିର ବିକାଶ ପାଇଁ, ତାଙ୍କର ଆଧ୍ୟାତ୍ମିକ ଶକ୍ତିର ବିକାଶ ପାଇଁ ସେ ତାହା ଏଠି ପରିପାଳନ କରିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଏବଂ ଆମରି ସାହିତ୍ୟ ବିକାଶ ପରିଷଦ ଖୋର୍ଦ୍ଧା ଡକ୍ଟର ପ୍ରମୋଦ ଦାସ, ଯିଏ ମୋର ବନ୍ଧୁ, ଏବଂ ଆଜିର ଏ ଆଲୋଚନା ଚକ୍ରକୁ ବହୁତ ବ୍ରଜ ଭାଇ ଆଉ ତାଙ୍କ ସ୍ତ୍ରୀ ଅପା, ଇଏ ନିମଗ୍ନ ଭାବରେ ତାକୁ ଦେଖିଛନ୍ତି ବହୁତ ଦୂରରୁ। ଏମିତି ଗୋଟେ କଲେ ଆମ ଘରେ ବି ସ୍ପେସ୍ ଅଛି, ଆମେ କରିପାରିବା, ଭାଇ ଅପା ମାନେ ସମସ୍ତେ ବସିକି ଶୁଣିପାରିବେ ଗୋଟେ ଆଲୋଚନା ଚକ୍ର। ତାକୁ ପ୍ରାୟ ମୁଁ ମନେ ପଡୁଛି 1962 ମସିହାରେ ମୋ ବଡ଼ ଭାଇ ଥିଲେ, ସେ ମରିଗଲେଣି। ସେ ଏଇ ଶ୍ରୀ ଅରବିନ୍ଦ ଗୋଟେ ଆଗେ ଶାନ୍ତି, ସାବଧାନ, ପ୍ରାର୍ଥନା ଆରମ୍ଭ, ଏଇଟା ଆଗେ ହେଉଛି ବହିର ମୂଳ ତତ୍ତ୍ୱ। ସେ ସେୟା କରନ୍ତି ପାଠଚକ୍ରରେ। ଆମେ ଯୋଉ 10 12ଟି ବସିଥାଉ, ତା ଦେହରେ ହସିବ କିଏ, ଉଠି ପଳେଇବ, ଏମିତି ସବୁ କରନ୍ତି। ତା ଭିତରେ ପଶିନଥିଲୁ। ମୁଁ ତ ଆସ୍ତେ ଆସ୍ତେ ବଢିଲି, ତାପରେ ଭାଇଙ୍କ ସାଙ୍ଗରେ ଯୋଗ ଦେଲି ବିଭିନ୍ନ।
ପାଠଚକ୍ର ବୁଲିଲୁ, ପାଠଚକ୍ର ମଧ୍ୟ ଗାଁରେ କଲୁ। ପାଠ ଦୁଇ ତିନି ଥର ତାଙ୍କ ଯୋଉ ସ୍କୁଲ ଅଛି, ଇଣ୍ଟିଗ୍ରାଲ ସ୍କୁଲ ଏଠି, ଆଉ ଏମିତି କେତେକ ଜାଗାରେ ଆମେ ଯୋଗ ଦେଇଛୁ। ମୁଁ ସେଥିପାଇଁ ଆମର ଶ୍ରୋତା ବନ୍ଧୁମାନଙ୍କୁ ତାଙ୍କ ଚେତନା ଶକ୍ତିର ବୃଦ୍ଧି, ଆଧ୍ୟାତ୍ମିକ ଶକ୍ତିର ବିକାଶ ପାଇଁ ଯେତିକି ସମୟ ନଷ୍ଟ କଲେ, ସେ ସମୟ ତାଙ୍କ ପାଇଁ ସେ କରିଛନ୍ତି ଏବଂ ଆମର ଯୋଗୀ ମହାଯୋଗୀ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ପାଇଁ ସେ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ଅନ୍ତର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ସମସ୍ତଙ୍କୁ। ତା ଛଡ଼ା ଆମର ବକ୍ତାମାନେ ଯେଉଁମାନେ ଥିଲେ ଏଠି, ସେ ବିଭିନ୍ନ ଢଙ୍ଗରେ ଯଦିଓ ସାହିତ୍ୟ ଅରବିନ୍ଦ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଟା ପ୍ରକାଶ କରିନାହାନ୍ତି, ଯେମିତି ଆମର ଭକ୍ତକବି ମଧୁସୂଦନ ଦାସ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେମିତି ଲେଖିଦେଇଛନ୍ତି ଓଡ଼ିଶାରେ ଓଡ଼ିଆ ପାଇଁ, ଓଡ଼ିଶାବାସୀ ପାଇଁ, ସେମିତି ସେ ଭାରତବାସୀ ପାଇଁ ନିର୍ଦ୍ଦିଷ୍ଟ ଭାବରେ ନହେଲେ ସାରା ୱାର୍ଲଡ ପାଇଁ, ୱାର୍ଲଡ ଯୋଉ ଇଲୁଜନ ଯାହା ଭାରତବର୍ଷ ସାରା ପୃଥିବୀ ଜାଣିବ, ସେମିତି ଗୋଟେ ଆଲୋକ ସେ ତାଙ୍କ ଭିତରେ ପ୍ରକାଶ କରିଛନ୍ତି। ଯାହାକି ତା ଭିତରେ ଅରବିନ୍ଦ ସାହିତ୍ୟ ଭିତରେ ପଶିବା ବର୍ତ୍ତମାନ ମୋର ତ ଯୋଗ୍ୟତା ନାହିଁ, ତଥାପି ଇଣ୍ଟିଗ୍ରାଲ ଏଜୁକେସନରେ ଯେତିକି ଟିକେ ଟିକେ ଆମେ ପାଠ ପଢେଇଛୁ ସ୍କୁଲ କଲେଜରେ, ବିଏଡ୍ କଲେଜରେ, ଯେତିକି ଧାରଣା ଅଛି, ତେଣୁ ସେଥିରୁ ମୁଁ କହିବାକୁ ମଧ୍ୟ ଚାହୁଁନି। ତେଣୁ ତାଙ୍କ integrated body and mind and soul, ଇଏ ତିନିଟାକୁ ଏକାଠି କରି ଆମେ ଏଇ ଜନ୍ମରେ ମଧ୍ୟ ଇଏ ସକ୍ଷମ ହେଇପାରିବା ନାହିଁ। କାରଣ ଆମେ ଟିକେ ବସିଲା ବେଳକୁ ଚୁପ୍ ନାତୁଣୀ ଆସି ଡାକିଲାଣି, ନାତି ଆସି ପାଟି କଲାଣି, ପୁଅ କଣ କହିଲାଣି, ବୋଉ କଣ କହିଲାଣି, ଆମେ ଗୋଟେ ସ୍ଥିରବତୀ ନାହୁଁ। ଯେତେ ଭାଇ ଅପାଠି ବସିଛନ୍ତି, ରେୟାର ଆମ ଭିତରେ ଗୋଟେ ସାକ୍ରିଫାଇସିଂ ନେଚର ହେଇଗଲେ ଇଏ ଦୁନିଆ କିଛି ନା କିଛି ଇଲୁଜନ, ମାୟାବାଦ। ଆମେ ତ ସେଇ ସ୍ତରକୁ ଯିବା ଏଇଠି ରହିକିରି, ସ୍ତରକୁ ଆମେ ଉପରକୁ ମରିକି ପଳେଇବାନି, ଏଇଠି ରହିକି ସାଧନା ବଳରେ ଜାଣିପାରିବା, ତାହେଲେ ଆମେ ସମସ୍ତଙ୍କୁ ଚିହ୍ନିପାରିବା। ଏଇଟା ସବୁ ଲୋକ ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେ ବଡ଼ ବଡ଼ ମୁନି ଋଷି ଯାଇଛନ୍ତି, ତାଙ୍କ ତତ୍ତ୍ୱ ଆମେ ଆଲୋଚନା କରୁଛେ, ସେମାନେ ଏଇ ଆଗେ ମାୟାକୁ ଜିତି ଦେଇଛନ୍ତି, ତାପରେ ଧ୍ୟାନ ଯୋଗରେ ବସିଛନ୍ତି ଏବଂ କିଛି ଏଷ୍ଟାବ୍ଲିଶମେଣ୍ଟ କଲା ପରେ ସେ ବସିଛନ୍ତି। ସାଁ ବସିଥାନ୍ତେ, ଖାଇବା ପାଇଁ କିଏ ଦେବ? ଲୋକ ତ ମରିଯିବେ, କେତେ ଇଏ କରିବେ, ଯୋଗ କରିବେ। ତେଣୁ ମୁଁ ଆଉ ଥରେ ଆମର ଯୋଉ ବକ୍ତାମାନେ ୟା ଦେହରେ ଭାଗ ନେଲେ ଏବଂ ବିଶେଷ ଭାବରେ ପ୍ରଫୁଲ୍ଲ ଭାଇ, ଅନ୍ୟମାନେ ଯାହା କଲେ, ମୁଁ ତ ଟିକେ ଡେରି ଟିକେ ଆସିଲି, କାରଣ ବନ୍ଧୁ ଜଣେ ଆସିଥିଲା, ତାଙ୍କୁ ଖାଇବା ପାଇଁ ଦେଇ ବିଦା କଲା ପରେ ମୁଁ ଏଠିକି ଆସିଲି, ଡେରି ହେଇଗଲା, ସେଥିପାଇଁ କ୍ଷମା କରିବେ। ଯାହା ହଉ, ସମସ୍ତଙ୍କୁ ମୁଁ ଶେଷରେ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମୋର ଆନ୍ତରିକ ଧନ୍ୟବାଦ ସହ ଆମର ଚେତନା ଶକ୍ତି, ଆଧ୍ୟାତ୍ମିକ ଶକ୍ତି କିଭଳି ଭାବରେ ନିର୍ଲିପ୍ତ ଭାବରେ ଯୋଗ ହବ, ତା ଆମେ ଏଠୁ କିଛି ଜାଣିଲେ, ଶିଖିଲେ, ତାକୁ କେମିତି କର୍ମରେ ଲଗେଇବା ଘରେ, ନିଜ ଘରେ, ପିଲାମାନଙ୍କ ଠାରେ। ତେଣୁ ତାକୁ ଆମେ ଟିକେ ଟିକେ ଦେଖିଲେ ଆମେ ମଧ୍ୟ କିଛି ଯୋଗ କରିପାରିଲେ ଘରେ ରହି ମଧ୍ୟ। ଧନ୍ୟବାଦ।
ଭାଇ, ବହୁତ ଧନ୍ୟବାଦ। ସବୁ ସରିଥିଲା, ପାଠଚକ୍ର ଶବ୍ଦଟି ଉଚ୍ଚାରଣ ହେଇନଥିଲା, ଭାଇଙ୍କ ମାନେ ପାଟିରେ ପାଠଚକ୍ର କଥାଟି ଆସିଲା। ତାହା ହେଉଛି ଆମ ଧାରାର ଏକ ବଡ଼ କାର୍ଯ୍ୟକ୍ରମ। ପାଠଚକ୍ର ହେଉଛି ଏକ ଗୋଟେ ଯଜ୍ଞଶାଳା। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ମା ବହି ଶ୍ରୀଅରବିନ୍ଦ ବିଷୟ ପାଠ ପଢ଼ାପଢ଼ି କରୁ, ଯେଉଁଟା ଭାଇଙ୍କ ପାଟିରୁ ବାହାରିଲା, ବହୁତ ଭଲ କଥା।